ପୌର ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ପୌରାଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା। କନ୍ଧମାଳ, କୋରାପୁଟ, ରାୟଗଡ଼ା ସହ ସୁବର୍ଣ୍ଣପୁର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ତିନି ଦଳର ପ୍ରାର୍ଥୀ କରିଛନ୍ତି ମାରାଥନ କ୍ୟାମ୍ପେନ୍।
କନ୍ଧମାଳ ଜିଲ୍ଲାରେ ପୌର ନିର୍ବାଚନ ଉଷ୍ମତା। ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ା ଅଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ ପ୍ରଚାର। ଜି ଉଦୟଗିରିର 13ଟି ୱାର୍ଡରେ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ହୋଇଥିଲେ ସାମିଲ। ଜୟପୁରରେ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି। ହାତରେ କମ୍ ସମୟ ଥିବାରୁ ରାତିରେ ବି କ୍ୟାମ୍ପେନ୍ କରାଯାଉଛି। କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି ଦିନରେ ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କୁ ଭେଟୁଥିବା ବେଳେ ରାତିରେ ବିଧାୟକଙ୍କ ସହିତ ମିଶି ୱାର୍ଡରୁ ୱାର୍ଡ ବୁଲୁଛନ୍ତି। ରାୟଗଡ଼ା ପୌର ପରିଷଦରେ ତିନି ଦଳ କରୁଛନ୍ତି ଦମଦାର କ୍ୟାମ୍ପେନ୍। ସବୁ ଦଳର ପ୍ରାର୍ଥୀ ସହରର ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି। ଏଠାରେ ଅଧ୍ୟକ୍ଷ ପଦ ପାଇଁ ମୋଟ 14 ଜଣ ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ।
ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଜି ଉଦୟଗିରି ଏନ୍ଏସିରେ କି ନବୀନ ବାବୁ ଆମକୁ ଅନେକ ସୁବିଧା ସୁଯୋଗ ଦେଇଛନ୍ତି, ଅନେକ ଯୋଜନା ଜରିଆରେ ମଧ୍ୟ ଆମେ ଉପକୃତ ହେଉଛୁ। ଲୋକଙ୍କ ପାଇଁ ନବୀନ ବାବୁ ବହୁତ କାମ କରିଛନ୍ତି, ଯେଉଁଥିପାଇଁ କି ଆଜି ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳରେ କଂଗ୍ରେସ ଆଉ ବିଜେପି ସଫା ହେଇଯାଇଛି।
ମୁଁ ବିଧାୟକ ହିସାବରେ କହିବି, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ କରିଥିଲା ମ୍ୟୁନିସିପାଲିଟି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଗୋଟିଏ ଥର ପାଇଁ କଂଗ୍ରେସକୁ ଦିଅନ୍ତୁ, ନରେନ୍ଦ୍ର ମହାନ୍ତିକି ଦିଅନ୍ତୁ, ଭାଲୁବାହିନୀପତିକି ଦିଅନ୍ତୁ। ମୁଁ ମୁଣ୍ଡ ଜାମିନ ରହିଲି।
ଆମେ ଚିନ୍ତା କରିଛୁ, ଆମର ସରକାର ଏଇ ଗାଦିରେ ବସିଲେ, ଆମେ ଚେୟାରମ୍ୟାନ୍ ହେଲେ, ଆମେ ପ୍ରତ୍ୟେକ ମାସରେ ଗୋଟେ ଜନଶୁଣାଣି କରିବୁ, ୱାର୍ଡ଼ ୱାଇଜ୍ ଜନଶୁଣାଣି କରିବୁ, ଯାହାକି ଲୋକଙ୍କର ସୁବିଧା ଅସୁବିଧା ସେଠାରେ ଆମେ କାଉନସିଲର ଥିବ।
ପୌର ନିର୍ବାଚନକୁ ନେଇ ସୁବର୍ଣ୍ଣପୁର ସହର ଚଳଚଞ୍ଚଳ ହୋଇଛି। ୱାର୍ଡ ନମ୍ବର 13ରୁ ପ୍ରଚାରର ଶୁଭାରମ୍ଭ କରିଛି ବିଜେଡି। ଦଳର ଅଧ୍ୟକ୍ଷ ପ୍ରାର୍ଥୀ ତାମସୀ ତାମସ୍ମିତା ନାୟକଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସାଇ ବସ୍ତିରେ କରୁଛନ୍ତି ସଭା। ସେପରି ବିଜେପି ମଧ୍ୟ ଚଳାଇଛି ମାରାଥନ ପ୍ରଚାର। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳୀୟ ସାଂସଦ ସଙ୍ଗୀତା ସିଂଦେଓ। ବିଜେପି ପ୍ରାର୍ଥୀ ସୁନୀତା ଗିରିଙ୍କ ପାଇଁ ପଥପ୍ରାନ୍ତ ସଭା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ରାଜଶ୍ରୀ ଦ୍ୱିବେଦୀ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି।
13 ନମ୍ବର ଆଜି ନିର୍ବାଚନ ପ୍ରଚାର ସୋନପୁର ସହର ଲାଗି ଆରମ୍ଭ ହେଇଛି। ମୁଁ ବହୁତ ଖୁସି, ଇନୁ ନିର୍ବାଚନୀ ସଭା ଆରମ୍ଭ କରିଛେ। ମୁଁ ପ୍ରତି ଘରକେ ଯିମି, ପ୍ରତି ଲୋକଙ୍କୁ ଭେଟବାର ଚେଷ୍ଟା କରମି, ଘରେ ଘରେ ମୁଁ ଯାଇକିରି ପହଞ୍ଚିବାର ଚେଷ୍ଟା କରମି, ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେମି।
ଭୋଟର ବହୁତ ପଜିଟିଭ ଅଛନ୍, ତାଙ୍କର ସପୋର୍ଟ ବି ଅଛି। ଆଉ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା, ଆମର କ୍ୟାଣ୍ଡିଡେଟ୍ ମାନେ ନିଶ୍ଚୟ ଜିତବେ। ପରନ୍ତୁ ଯଦି ପଞ୍ଚାୟତ ନିର୍ବାଚନ ଯେନ୍ତା ମ୍ୟାନିପୁଲେସନ ହେବା, ତ ମୁଇଁ କହି ନାଇଁ ପାରେ।
ସମସ୍ତେ ମୋତେ ସୁଯୋଗ ଦେବେ ଆଉ ସୁବିଧା ସମସ୍ତଙ୍କୁ ବି ଯୋଗାଇ ଦେବି। ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ। ସେଥିପାଇଁ ମୁଁ ବି କହୁଛି, ସବୁ ସମସ୍ୟାର ସମାଧାନ ହେଉଛି ପରିବର୍ତ୍ତନ।
ବାରିପଦା ପୌର ପରିଷଦରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ କୃଷ୍ଣାନନ୍ଦ ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି, ବୈଠକ କରୁଛନ୍ତି। ସରୋଜିନୀଙ୍କ ସହିତ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି ବି ଚଳାଇଛନ୍ତି କ୍ୟାମ୍ପେନ୍।
ଆମେ ନିଶ୍ଚିତ ଭାବରେ ଯେଉଁ ପୌର ପରିଷଦର ଇଲେକ୍ସନ୍ ଅଛି, ନିଶ୍ଚିତ ଭାବରେ ସହରାଞ୍ଚଳର ମଧ୍ୟ ନିଶ୍ଚିତ ଭାବରେ ଆମେମାନେ ଆଗକୁ ଆସିବୁ, ଜିତିବୁ ନିଶ୍ଚିତ ଭାବରେ। ସମର୍ଥନ ବହୁତ ଭାବରେ ରହୁଛି ଏବଂ ବିଶେଷ କରି ମହିଳାମାନେ, ଆମେମାନେ ସମସ୍ତେ ଯୁଆଡ଼େ ବି ଯାଉଛୁ, ମହିଳାମାନଙ୍କର ବହୁତ ଆଗଭର ରହୁଛି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ତିନି ପ୍ରମୁଖ ଦଳର ପ୍ରଚାର ହୋଇଛି ଜୋରଦାର। ତେବେ ରୋଡ୍ ଶୋ, ସଭା ସମିତି, ତା ସହିତ ୱାର୍ଡରୁ ୱାର୍ଡ ବୁଲି ପ୍ରଚାର ରେସ୍ରେ ଆଗରେ ରହିଛି BJD। Bureau report, News 18 Odia.